ପଡ଼ିବ, ଆଉ ପୁଅଟା ଯଦି ଗୁଣର ହେଲା ମଧ୍ୟ ପଡ଼ିବ। ମାତ୍ର ସେ ପଡ଼ିବାଟା ଏ ପଡ଼ିବାଟା ଭିତରେ ଆନନ୍ଦ ଆଉ ଦୁଃଖ ରହିବ। ଏଣୁ ଗୁରୁ କଣ ଚାହୁଁଛି? ମୋର ଗୋଟେ ଯଦି ଭଲ ଶିଷ୍ୟଟେ ଥିବ, ଗୁରୁ କଣ ଚାହୁଁଛି ନା ଗୋଟେ ଭଲ ଶିଷ୍ୟ ଯଦି ଗୁରୁର ପରିଚୟ, ସେ ଶିଷ୍ୟଟି ଯଦି ଉତ୍ତମ କର୍ମ ଆଚରଣ କରେ, ତାହେଲେ ଗୁରୁ ସେଠି ପ୍ରଶଂସିତ ହୁଅନ୍ତି। ସେମିତି ଗୋଟିଏ ରାଜା ଚିନ୍ତା କରେ, ମୋ ପ୍ରଜାମାନେ ଯଦି ଭଲରେ ରହିବେ, ମୁଁ ଏ ସିଂହାସନରେ ବସିବାର ଧନ୍ୟ ହେଇଗଲି। ଏଣୁ ଏ ପ୍ରତ୍ୟେକ ଜିନିଷକୁ ନେଇକି ଆଜି ଆମେ ଯେ ଗୁରୁ ଶିଷ୍ୟର ସମ୍ପର୍କ, ଭଗବାନ ରାମଚନ୍ଦ୍ରଙ୍କର ପରିଚୟ କିଛି ନାହିଁ, କିନ୍ତୁ ପରିଚୟ ତିଆର ହେଲା କେବେ ନା ଗୋଟିଏ ଭକ୍ତ ପାଇଁ। ସେ ଭକ୍ତ ଜଣକ କିଏ? ଜୟ ହନୁମାନ ଜ୍ଞାନ ଗୁଣ ସାଗର। ଆଜ୍ଞା, ହନୁମାନଟା ପାଇଁ ହିଁ ରାମଙ୍କର ମହିମାଟା ପ୍ରକଟ ହେଲା, କିନ୍ତୁ ରାମର ମହିମା ପ୍ରକଟ ହବାର ନଥିଲା। କାହିଁକି? ରାମଚନ୍ଦ୍ର ପିତୃ ସତ୍ୟ ପାଇନାହାନ୍ତି। ପିତୃ ସତ୍ୟ କରିଥିଲେ ରାତି ପାଇଲେ ମୋ ପୁଅକୁ ରଜା କରିବି। ଗୁରୁକୁ ଡାକି ହୋମ ଯଜ୍ଞ କରି ଅଯୋଧ୍ୟାର ମୁକୁଟକୁ ଅଭିଷେକ ସରିଯାଇଛି। ରାମଚନ୍ଦ୍ର ଯାଇଛନ୍ତି ଗୁରୁଜନଙ୍କୁ ଓଳଗି ହେଇ ପ୍ରଣାମ ହେଇ ଆସିଲେ, ଇଏ ସିଂହାସନରେ ବସିବେ। ଅନର୍ଥ ହେଇଗଲା। ରାମଚନ୍ଦ୍ରଙ୍କର ପିତୃବାକ୍ୟ ପାଳି ପାରିଲେ ନାହିଁ। ଦ୍ୱିତୀୟ ପ୍ରଶ୍ନ ହେଲା, ରାମ ସର୍ବଜ୍ଞ ଅନ୍ତର୍ଯାମୀ, ସକଳ ଘଟର କଥା ଜାଣିପାରନ୍ତି। ଏଠି ପ୍ରଶ୍ନ ରହିଲା, ରାମଚନ୍ଦ୍ର ଗଛପତ୍ରକୁ ପଚାରୁଥିଲେ ମୋ ସୀତାକୁ ଦେଖିଛ କି? ଇଏ ଦୁଇ ନମ୍ବର ହେଲା। ତିନି ନମ୍ବର ହେଲା, ରାମଚନ୍ଦ୍ର ନ୍ୟାୟବାନ, କିନ୍ତୁ ସେ ବାଳିକି ଲୁଚିକିରି ହତ କଲେ। ଏ କଥା ପୁରାଣ କହୁଛି ଭାଇ, ମୁଁ କହୁନି। ରାମଚନ୍ଦ୍ର ପରାକ୍ରମୀ, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ପାଣି ପବନ ପୃଥ୍ୱୀ ଆପ ତେଜ ବାୟୁ ଦେବ ଯକ୍ଷ ନାଗ ନର ଯାର ଇଙ୍ଗିତରେ ପରିଚାଳିତ, ସିଏ ପୁଣି ଭାଲୁ ମାଙ୍କଡ଼ ମୁଣ୍ଡାକୁ ଦଣ୍ଡ ଦେଲା, ଯାର ଗୋଟେ ବାଣ ସମୁଦ୍ରରେ ବାଟ ଖୋଲିଥାନ୍ତା। ନାଇଁ ନାଇଁ, ସେମିତି ନାହିଁ। ଭଗବାନ ଭଗବାନ ହେଇକି ପାୱାର ହେଇକି ରହିଲେ ହବ କଣ? ପାୱାର ଗୁଡାକୁ ବାଣ୍ଟି ଦେଲେ ଭାଲୁ ମାଙ୍କଡ଼ ଭିତରେ ଯୋଉମାନେ ସାଫା ଦୁର୍ବଳ, ତାଙ୍କ ପାଖରେ ଅସ୍ତ୍ର ଶସ୍ତ୍ର ନଥିଲା। ସେତେବେଳେ ହନୁମାନ ପଚାରିଥିଲା, ରେ ଭାଲୁ ମାଙ୍କଡ଼ ମାନେ, ତମେ ଲଙ୍କାକୁ ଗଲେ କରିବ କଣ? ଏମିତି 10-15ଟା ଭାଲୁ ମାଙ୍କଡ଼କୁ ଧରି ରାବଣ ବଡ ବଡ ଦୈତ୍ୟ ଅସୁର ରଖିଛି, ମଣିଷ ଖୋସା ଗିଳିଲା ଭଳିଆ ଗିଳିଦେବେ ରେ ପୁଅ। 10ଟା 15ଟା ଧରି ଗିଳିଦେବେ ଗଛରେ। ଆଉ ତମେ କଣ କରିବ ରେ? ଏ ତମର ବଡ ଅସ୍ତ୍ର ଗୋଟେ ଗଛଟେ ଉପୁଡ଼େଇବ, ନହେଲେ ତମର ନଖ ଦାନ୍ତ, ତମେ କଣ କରିବ? ରାମଚନ୍ଦ୍ର ଏ ଭାଲୁ ମାଙ୍କଡ଼ ଗୁଡାକ ଭିତରେ ପାୱାର ପ୍ରକଟ କରିଦେଲେ, ଯୋଉଟା ପାଇଁ ରାମ ପୂଜ୍ୟ ହେଇଗଲେ। ତାଙ୍କର ମାଙ୍କଡ଼ ଏମିତି, ଭାଲୁ ଏମିତି, ଘୁମିତି ମୂଷା ଏମିତି ଯେମିତି ନା ହେଇଛନ୍ତି, ସେ ରାମ କେମିତି ହେଇନଥିବେ? ଏଣୁ ରାମ, ଏଣୁ ଗୁରୁ ପରିଚୟ ଦେଇଥାନ୍ତି ଶିଷ୍ୟମାନଙ୍କର ହୃଦୟରୁ, ଆଚରଣରୁ, ବ୍ୟବହାରରୁ। ପିତା କେମିତି ପରିଚୟ ଦେଇଥାନ୍ତି? ଜଣେ ଯୋଗ୍ୟ ପୁଅ ଦ୍ୱାରା ଯଦି ସେ ପ୍ରଶଂସିତ ହୁଅନ୍ତି। ଜଣେ ସ୍ତ୍ରୀ କେମିତି ପରିଚୟ ଦେଇଥାଏ? ତା ସ୍ୱାମୀ କି ସେ ପଣତ କାନି ତଳେ ରଖେ, ତାହେଲେ ସେ ଘର ବୈକୁଣ୍ଠ ହବ, ସେ ଘର ସ୍ୱର୍ଗ ହବ, ସଂସାରରେ ଧର୍ମ ସ୍ଥାପନା ହବ, ପ୍ରାଣୀମାନେ ଧର୍ମ ଯିବାକୁ ଇଚ୍ଛା କରିବେ, ଇଏ ଧର୍ମର ଗୂଢ଼ ରହସ୍ୟକୁ ଜାଣିବେ।
ଆଉ ମୁଁ ବ୍ରହ୍ମଜ୍ଞାନ କଥା କହୁନି, ବ୍ରହ୍ମଜ୍ଞାନର ଦିଟା ଅଂଶ ତ କହିବି, ମୁଁ ଆଉ ଅର୍ଥ କହିବାକୁ ବେଳ ନାହିଁ, କିନ୍ତୁ ବ୍ରହ୍ମଜ୍ଞାନ କଣ ଟିକେ ପଦେ ମୁଁ କହିଦଉଛି। ଅର୍ଜୁନ ଗାଣ୍ଡିବ ଧନୁ ଧରି ଯୁଦ୍ଧ କ୍ଷେତ୍ରରେ ଅଛନ୍ତି, କୃଷ୍ଣ।